ଦିଲ୍ଲୀରେ ଆପ୍‌କୁ ଲାଗିଲା ଶକ୍ତ ଝଟକା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଦଳର 15 ବରିଷ୍ଠ ନେତା ଦିଲ୍ଲୀ ନଗର ନିଗମରୁ ଦେଇଛନ୍ତି ଇସ୍ତଫା। ଏହା ସହ ଅଲଗା ପାର୍ଟି ତିଆରି କରିବାର କରିଛନ୍ତି ଘୋଷଣା। ଅର୍ଥାତ୍ ଏମ୍‌ସିଡିରେ ତୃତୀୟ ସାମ୍ମୁଖ୍ୟ ତିଆରି ହେବ। ଆଉ ଏହାର ନେତା ରହିବେ ମୁକେଶ ଗୋଏଲ। ଦିଲ୍ଲୀ ନଗର ନିଗମରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଏମ୍‌ସିଡି ନିର୍ବାଚନରେ ବିଜେପି କାଉନସିଲର ରାଜା ଇକବାଲ ସିଂ ନୂଆ ମେୟର ହୋଇଥିଲେ। ତାଙ୍କୁ 133 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ମନଦୀପଙ୍କୁ ମାତ୍ର 8ଟି ଭୋଟ ମିଳିଥିଲା। ଆପ୍ ମେୟର ନିର୍ବାଚନ ବହିଷ୍କାର କରିଥିଲା ଓ ନିଜର ପ୍ରାର୍ଥୀ ମଧ୍ୟ ଓହ୍ଲାଇ ନଥିଲା। ଏହି ପୂରା ଘଟଣାକ୍ରମ ପରେ ଆପ୍ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆପ୍‌ର ବରିଷ୍ଠ ନେତା ଓ ଏମ୍‌ସିଡିରେ ଗୃହର ପୂର୍ବତନ ନେତା ମୁକେଶ ଗୋଏଲଙ୍କ ନେତୃତ୍ୱରେ ଆପ୍‌ରେ ଫାଟ ସୃଷ୍ଟି ହୋଇଛି। ଗୋଏଲ ଘୋଷଣା କରିଛନ୍ତି, ସେ ଓ ତାଙ୍କ ସମର୍ଥକ କାଉନସିଲର ଅଲଗା ପାର୍ଟି ତିଆରି କରିବାର ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ପାର୍ଟିର ନାଁ ରହିଛି ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟି। ମୁକେଶଙ୍କ କହିବା ଅନୁସାରେ, ଏହି ଗୋଷ୍ଠୀ ସହ ସମସ୍ତ 15 କାଉନସିଲର ଆମ ସହ ଅଛନ୍ତି। ସେମାନେ ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟିର ଅଂଶ ହେବେ। ଆଉ ଏହି ପଦକ୍ଷେପ ଏବେ ଆପ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।